ଦି ଜଣ ଯାକ ଦେଖନ୍ତୁ ଶାଗ ତୋଳୁଛନ୍ତି।
ତୁ ଅଖେଇ ହବୁ ନା କଣ ଖାଇବୁନି?
ନା, ଆମ ବାଇରେ ସବୁ ଫସଲ ହେଇଛି ଦେଖନ୍ତୁ। ଆଉ ତୋଳୁନୁ, ତୋଳା। ତୁ ଶାଗଟା ବସିକି ତୋଳୁନୁ, ଠିଆ ହେଇକି ତୁ କ'ଣ ତୋଳୁଛୁ?
ଆମେ ତୋଳିବୁ, ତୁ ଖାଲି ଖାଇବୁ। ଖାଇବା ପାଇଁ ଜନ୍ମ ହେଇଛୁ।
ହଁ।
ଏଠି ଖାଇ ଖାଇ ମୁହାଁ ହେଲାଣି।
ତୁ ହଉନୁ କି? ନା ତୁ ଖାଉନୁ? ଖାଉନୁ ବୋଧେ ତୁ, ନୁହଁ?
ମୁଁ ଏତେ ଖାଇଦେଲେ ଏଇ ଚେହେରା ହେଲାଣି।
ଜଣା ପଡ଼ୁଛି ଚେହେରା ଦେଖିକି।
ଇଏ ତ ବଢ଼ିଆ ଶାଗ ତୋଳିଛି, ପୁରା ଦାଉ ଦାଉ କରିଦେଲା।
ସରିଗଲା।
ଘୋରା ଘୋରି ଶାଗ। ଏଟା ଟମାଟୋ ଲାଗିଛି।
ଏଇଟା ଟମାଟୋ ଗଛ ଲାଗିଛି।
ଏଟା ମୂଳା।
ମୂଳା ଗଛ ଲାଗିଛି।
ଲାଗିଛି ଆଉ ଉଠିନି।
ଏବେ ପାଳଙ୍ଗ ଶାଗ ତୋଳା ହେଉଛି। ଏପଟେ ସବୁ ଶାଗ ଗଛ ଉଠିନି। ହଁ, ତମେ କରିବ, ତମକୁ କିଏ ମନା କରୁଛି? ଠିଆ ହେଇଗଲୁ କାହିଁକି?
ଦେଖନ୍ତୁ ସାଙ୍ଗମାନେ, ଆମ ଶାଗ।
ବାରି ଜିନିଷ ଭାରି ଟେଷ୍ଟ ଲାଗେ ନା କ'ଣ? ପୁରା ଶାଗ ବେପାରୀ ଆଉ।
ଶାଗ ତୋଳିବ, ଖାଇବ, ଭିଟାମିନ୍ ହବ। ଖାଲି ଚିକେନ ଅଣ୍ଡା ଖାଇଲେ କ'ଣ?
ତୋଳୁ, ଠିଆ ହେଇଛୁ କ'ଣ?
ତୋଳି ଦେ, ସେ ପାଳଙ୍ଗ ମୋ ତୋଳି
ଶାଗ ତୋଳି ଆସେନି। ହଁ, ରୋଲ କରୁ ନା କ'ଣ? ଆଉନୁ।
ହାଏ ସାଙ୍ଗମାନେ, ଆଜି ଆମ ଶାଗ ଘୋରା ଘୋରି ହେବ। ଆସନ୍ତୁ ଶାଗ ଖାଇବା।
ପାଳଙ୍ଗ ତୋଳି ମୁଁ ଏକା କେଜି ତୋଳିବି କହିଲୁ ମା।
କେ ଜାଣିବା।
ଏବେ ତୋଳ, ମୁଁ ଭିଡ଼ କରୁଛି।
ତୁ ତୋଳ।
ଇଏ ମୂଳା ପତ୍ର କଣ ଏମିତି କଣ୍ଟା ନା କବା? ସେ ମୂଳା ପତ୍ର କଣ୍ଟା ଅଛି ଆ, ଦେଖ ମୋ ହାତ କଣ ସତରେ ମୂଳା ପତ୍ର କଣ୍ଟା ଅଛି କଣ ଫୁଟିଗଲା କଣ?
ଟିକେ ଟିକେ।
ଆଉ ତୁ ତୋଳ।
କଣ୍ଟା ଲାଗିଲା ମତେ ପଠେଇଦେଲୁ, ମାନେ ଏତେ।
ଏଗୁଡ଼ା ହେବେନି ଭିଡ଼କୁ। ମୁଁ ଆଗେ ସବୁ କାମ କରିସାରନ୍ତାଣି। ଏଟା କାମକୁ ହେବେନି। ଶାଶୁ ଘରେ ଯାଇକି ନାଁ ଗାଁ ପକେଇବେ। ଏଇଠି ସାଙ୍ଗେ ସାଙ୍ଗେ ଦିଟା ମୁଁ ତୋଳିଦେବି, ନେଇକିରି ପଳେଇବି।
ସତରେ?
ବୁଦ୍ଧି କଣ୍ଟା ମୂଳା ପତ୍ରର ସାଙ୍ଗ।
ରିମା ତୋଳୁନି ବା, ତାକୁ ଡର ମାଡୁଛି।
କ'ଣ କହିବି ସାଙ୍ଗମାନେ ଆଙ୍କୁ, ଏ ଅଳସୁଆ ପଲଙ୍କୁ ଭଗବାନ କେମିତି ତାଙ୍କୁ ହାତ ଗୋଡ଼ ଚାରିଟା ଦେଇନାହାନ୍ତି, କେମିତି ସେ ଚଳୁଛନ୍ତି ଭଗବାନ ଜାଣନ୍ତି।
ରିମା, ତୁ ପାଳଙ୍ଗ ଶାଗ ତୋଳ, ମିତା ତୋଳୁ ଇଏ ମୂଳା ପତ୍ର।
ତୁ କ'ଣ କରିବୁ?
କେମିତି ତାଙ୍କୁ ଭଗବାନ ଜନ୍ମ ଦେଇଛନ୍ତି ଦେଖିଲୁ।
ଆଉ ତୋଳ, ଆଉ ଦିଟା।
ତୋଳା ହବ, ଏତେ ବ୍ୟସ୍ତ କାଇଁ? ସତକୁ ସତ ମୋ ହାତ ଗଲୁ ଗଲେ। ଏତେ ପଇଲେ କ'ଣ ଭଲ ଲାଗିବ କି?
ନା, ଅଳ୍ପ ଅଳ୍ପ ପଇଲେ।
ଏତିକି ଯଥେଷ୍ଟ।
ହୁଁ।
ସବୁଥିରୁ ଟିକେ ଟିକେ ପଡ଼ିବ, ଭଲ ଲାଗିବ, ଟେଷ୍ଟ ଲାଗିବ।
ଏତିକି ହେଇଯିବ।
ଆରେ ଭାଇ, ଇଏ କ'ଣ ସବୁ ଓପାରି ପକେଇଲାଣି? କ'ଣ ଆଜି ଶାଗ?
ସେ ଶାଗ ଆଜି ସବୁ ଉପାଡ଼ିଦେବା।
ବାରି ସାରା ଫସଲ।
ତୁ କାହିଁ ଠିଆ ହେଇଛୁ? ଭଗବାନ ହାତ ଗୋଡ଼ ଚାରିଟା ଦେଇନାହାନ୍ତି କାମ କରିବା ପାଇଁ।
ଇଏ ଝିଅ ମାନେ ଶାଗ ଧରିକିରି ଗଲାଣି, ଇଏ ମୁଣ୍ଡେଇକିରି ଗଲେଣି। ଏଇଟା ଆମ ନୂଆ ଘର, ଏଇଟା ଆମ ପୁରୁଣା ଘର।